ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣଙ୍କୁ ଗୋଟିଏ ମୁଁ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆଗକୁ ମୁଁ କହିବି। ଭିଡ଼ିଓଟି ଦେଖନ୍ତୁ।
इनकम टैक्स विभाग के मुताबिक करीब 10 पॉपुलर यूट्यूबर्स पर छापा मारा गया है। आरोप है कि सभी क्रिएटर सालाना 1 से 2 करोड़ की कमाई करते हैं, लेकिन टैक्स नहीं भरते। इन यूट्यूबर्स में पियरले माने, ब्लॉगर्स सुजीत भक्तन, आरजू, जयराज जी नाथ, अखिल और अन्य यूट्यूबर्स के घरों पर IT विभाग ने छापेमारी की है और ये छापेमारी कोझिकोड और कोच्चि दोनों जगहों पर की गई है।
ଆପଣ ତ ଭିଡ଼ିଓକୁ ଦେଖିଲେ। ଏ ଭିଡ଼ିଓରେ ଆପଣ ଯେଉଁ ଦେଖିଲେ, ଏଠି କେତୋଟି ୟୁଟ୍ୟୁବରକୁ, ବଡ଼ ବଡ଼ ୟୁଟ୍ୟୁବରକୁ ଇନକମ୍ ଟ୍ୟାକ୍ସ ବାଲା ରେଡ୍ କରିଛନ୍ତି, ତାଙ୍କ ଘରେ ଯାଇକି ରେଡ୍ କରିଛନ୍ତି। ରେଡ୍ କ'ଣ ପାଇଁ କରିଛନ୍ତି? ଆପଣ ବହୁତ ଭିଡ଼ିଓ ଦେଖିଥିବେ, ବହୁତ ୟୁଟ୍ୟୁବର ଏମିତି ଅଛନ୍ତି, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ସେମାନେ କ'ଣ କରିଥାନ୍ତି ନା ତାଙ୍କର ୟୁଟ୍ୟୁବରୁ କେତିକି ଟଙ୍କା ଇନକମ୍ କଲେ, ଯେମିତିକି ଆଜି ଗାଡ଼ି ନେଲେ କୋଟିଏ ଟଙ୍କାରେ, ଘର ବନେଇଲେ 10 କୋଟି ଟଙ୍କାର, ଯେକୌଣସି ଜିନିଷ ସେ କିଣିଲେ, ଆମେ ୟୁଟ୍ୟୁବରେ ଇନକମ୍ କରିକି ଏସବୁ ଜିନିଷ କିଣୁଛୁ, ଏତିକି ପଇସା ଆମେ ଇନକମ୍ କରୁଛୁ, ଏତେ ଲକ୍ଷ ଟଙ୍କା ଆମେ ମାସକୁ ଇନକମ୍ କରୁଛୁ ୟୁଟ୍ୟୁବରୁ, ଏସବୁ ସେମାନେ ୟୁଟ୍ୟୁବରେ ଭିଡ଼ିଓ ମାଧ୍ୟମରେ ଜଣାଇଥାନ୍ତି। ସେମାନଙ୍କର ଇନକମ୍ କେତେ ୟୁଟ୍ୟୁବରୁ ସବୁକିଛି ସେମାନେ ଭିଡ଼ିଓ ମାଧ୍ୟମରେ ଜଣାଇଥାନ୍ତି। ଘର ବନେଇବା, ଗାଡ଼ି କିଣିବା, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି ମାସକୁ, ଏସବୁ ସେମାନେ ୟୁଟ୍ୟୁବରେ ଭିଡ଼ିଓ ମାଧ୍ୟମରେ ସବୁକିଛି କହିଥାନ୍ତି। ପ୍ରଥମେ କ'ଣ ହେଉଥିଲା ନା ଇନକମ୍ ଟ୍ୟାକ୍ସ ବାଲା ନେତା, ଏମଏଲଏ, ବଡ଼ ବଡ଼ ଲୋକମାନଙ୍କ ଘରେ ରେଡ୍ କରୁଥିଲେ ଯାଇକି। ଏବେ ଗଭର୍ଣ୍ଣମେଣ୍ଟ ଟାର୍ଗେଟ କରିଛି ୟୁଟ୍ୟୁବରମାନଙ୍କୁ, କାରଣ ୟୁଟ୍ୟୁବର ମାନେ ବି ବହୁତ ଟଙ୍କା ଇନକମ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି। ଇନକମ୍ କରୁଛନ୍ତି ବହୁତ ଟଙ୍କା, ସେମାନେ ଦେଖାଉଛନ୍ତି ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଟଙ୍କା ଇନକମ୍ କରୁଛୁ ବୋଲି, କିନ୍ତୁ ଇନକମ୍ ଟ୍ୟାକ୍ସ ସେମାନେ ଭରୁନାହାନ୍ତି। ସେଥିପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବେ ୟୁଟ୍ୟୁବର ମାନଙ୍କୁ ଘରେ ଯାଇକି ରେଡ୍ କରୁଛି। ଆପଣମାନେ ତ ଜାଣିଥିବେ ଇନକମ୍ ଟ୍ୟାକ୍ସ ରେଡ୍ ହେଲେ କ'ଣ ଅସୁବିଧା ହେଇଥାଏ। ଯଦି ଆପଣ ଆପଣଙ୍କର କେତେ ଟଙ୍କା ଇନକମ୍ କଲେ, କ'ଣ ଗାଡ଼ି କିଣିଲେ, କ'ଣ ଘର ବନେଇଲେ, ଏସବୁ କିଛି ଯଦି ୟୁଟ୍ୟୁବ୍ ମାଧ୍ୟମରେ ଜଣାଇବେ, ଇନକମ୍ ଟ୍ୟାକ୍ସ ଆପଣ ଯଦି ଭରୁନଥିବେ, ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ମୁଁ କରୁଛି, ଆପଣମାନେ ଆପଣଙ୍କର ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କଲେ ବା ଗାଡ଼ି କିଣିଲେ ବା ଘର ବନେଇଲେ, ଏସବୁ ୟୁଟ୍ୟୁବରେ କିଛି ବି ପବ୍ଲିଶ କରନ୍ତୁ ନାହିଁ। ଯଦି ପବ୍ଲିଶ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣଙ୍କ ଇନକମ୍ ଟ୍ୟାକ୍ସ ଫାଇଲ୍ ଭରନ୍ତୁ, ତାପରେ ଆଗେ ଆପଣ ଆପଣଙ୍କ ଇନକମ୍ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି, ତାହେଲେ ଏସବୁ ଆପଣ କିଛି ବି ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ ନାହିଁ, ନହେଲେ ଆପଣଙ୍କୁ ପରେ ବହୁତ ପ୍ରୋବ୍ଲେମ୍ ହେବ। ଆପଣ ଦେଖିଥିବେ ଏମିତି ଭିଡ଼ିଓ ବହୁତ ୟୁଟ୍ୟୁବରେ ମିଳିଯିବ, ଏତିକି ଟଙ୍କା ମୁଁ ୟୁଟ୍ୟୁବରେ ଇନକମ୍ କରେ, ଏତିକି ଘର ବନେଇଲି, ଏତିକି ଟଙ୍କାର ଆଜି ଗାଡ଼ି କିଣିଲି, ଏସବୁ ସେମାନେ କହିଥାନ୍ତି। ଆପଣ କେବେ ବି ଏମିତି ଭୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଉପରେ ବି ସେମାନଙ୍କ ଭଳି ଯେଉଁ ବଡ଼ ବଡ଼ ୟୁଟ୍ୟୁବର ଆପଣ ଦେଖିଲେ ଏବେ ଭିଡ଼ିଓ ମାଧ୍ୟମରେ ବଡ଼ ବଡ଼ ୟୁଟ୍ୟୁବରକୁ ରେଡ୍ ହେଇଛି, ଆପଣଙ୍କ ପାଖରେ ବି ଇନକମ୍ ଟ୍ୟାକ୍ସ ବାଲା ପହଞ୍ଚିଯିବେ। ସେଥିପାଇଁ ଆପଣ କେବେ ବି ଆପଣଙ୍କର ଇନକମ୍ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ ନାହିଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି। ଏଇ ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ ଜଣେଇଲି, ଆପଣମାନେ ଏମିତି କେବେ ବି ଭୁଲ କରନ୍ତୁ ନାହିଁ। ଯଦି ଆପଣମାନେ ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, ତାହେଲେ ଇନକମ୍ ଟ୍ୟାକ୍ସ ଭରନ୍ତୁ, ତାପରେ ଯାଇକିନି ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଇନକମ୍ କହିପାରନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ technical tips, YouTube tips, technical video daily update ମିଳିବ। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ମିଳିଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।
ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ତଳେ ଦିଆଯାଇଥିବା ସୋସିଆଲ ମିଡ଼ିଆ ଲିଙ୍କରେ ଯାଇକି ମେସେଜ୍ କରିପାରିବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବି। ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।